ଆଜ୍ଞା ହଁ, ଏହା ହିଁ ସତ କଥା। ସୁପରଲେଟିଭ୍ ଆଡ଼ଜେକ୍ଟିଭ୍ ପୂର୍ବରୁ ସର୍ବଦା ଦ ବ୍ୟବହାର କରାଯାଇଥାଏ। ତାହେଲେ ଏ ସୁପରଲେଟିଭ୍ ଆଡ଼ଜେକ୍ଟିଭ୍ କ'ଣ, କାହିଁକି, ତା ବିଷୟରେ ଟିକେ ଜାଣିବା। ଇଂରାଜୀ ବ୍ୟାକରଣରେ ଯେତେବେଳେ ଆମେ କୌଣସି ବ୍ୟକ୍ତି ବା ବସ୍ତୁର ଗୁଣକୁ ସମସ୍ତଙ୍କ ସହିତ ତୁଳନା କରି ସର୍ବାଧିକ ଅଧିକ ଅର୍ଥାତ୍ ହାଇଏଷ୍ଟ ଡିଗ୍ରୀ ବୋଲି କହିଥାଉ, ସେତେବେଳେ ତାହାକୁ ସୁପରଲେଟିଭ୍ ଡିଗ୍ରୀ ବୋଲି କୁହାଯାଏ। ସୁପରଲେଟିଭ୍ ଆଡ଼ଜେକ୍ଟିଭ୍ ସର୍ବଦା ଦ ନେଇଥାଏ ତା ପୂର୍ବରୁ। ତେଣୁ ଏହି ଶବ୍ଦ ଗୁଡ଼ିକର ଶେଷରେ ସାଧାରଣତଃ EST, ଯେପରିକି ଟଲ୍, ଟଲରର ଟଲେଷ୍ଟ ହେବ ସୁପରଲେଟିଭ୍, ସେମିତି ବିଗ୍ର ବିଗେଷ୍ଟ ହେବ, କିମ୍ବା ଶବ୍ଦ ପୂର୍ବରୁ ମୋଷ୍ଟ, ଯେପରିକି ମୋଷ୍ଟ ବ୍ୟୁଟିଫୁଲ୍ ମଧ୍ୟ ଲାଗିଥାଏ। ତ ଏଗୁଡ଼ିକୁ ସୁପରଲେଟିଭ୍ ଡିଗ୍ରୀ କୁହାଯାଏ ଆଡ଼ଜେକ୍ଟିଭ୍ର। ତେଣୁ ଉଦାହରଣ ଆମେ ଦେଖିପାରିବା, 20ଟି ଉଦାହରଣ ଏଠି ଦେଖନ୍ତୁ। She is the best student. ତେଣୁ ବେଷ୍ଟ ହେଲା ଏଠି ସୁପରଲେଟିଭ୍, ତେଣୁ ତା ପୂର୍ବରୁ ଦ ଲାଗିଛି, ଅର୍ଥାତ୍ ସେ ସବୁଠାରୁ ଭଲ ଛାତ୍ରୀ। He is the tallest boy. ସେ ସବୁଠାରୁ ଡେଙ୍ଗା ପୁଅ। It is the biggest city. ଏହା ସବୁଠାରୁ ବଡ଼ ସହର। This is the most beautiful flower. ଏହା ସବୁଠାରୁ ସୁନ୍ଦର ଫୁଲ। He is the fastest runner. ସେ ସବୁଠାରୁ ଦ୍ରୁତ ଧାବକ। Mount Everest is the highest peak. Mount Everest ସବୁଠାରୁ ଉଚ୍ଚ ଶୃଙ୍ଗ। That was the worst day. ତାହା ସବୁଠାରୁ ଖରାପ ଦିନ ଥିଲା। It is the smallest bird. ଏହା ସବୁଠାରୁ ଛୋଟ ପକ୍ଷୀ। She is the smartest girl. ସେ ସବୁଠାରୁ ବୁଦ୍ଧିମତୀ ଝିଅ। This is the easiest question. ଏହା ସବୁଠାରୁ ସହଜ ପ୍ରଶ୍ନ। He is the richest man in town. ସେ ସହରର ସବୁଠାରୁ ଧନୀ ବ୍ୟକ୍ତି। This is the hardest subject. ଏହା ସବୁଠାରୁ କଷ୍ଟ ବିଷୟ। The Nile is the longest river. ନୀଳ ନଦୀ ସବୁଠାରୁ ଲମ୍ବା ନଦୀ। This is the most expensive car. ଏହା ସବୁଠାରୁ ଦାମୀ ଗାଡ଼ି। He is the strongest man. ସେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। Antarctica is the coldest place. Antarctica ସବୁଠାରୁ ଥଣ୍ଡା ସ୍ଥାନ। It was the happiest moment. ଏହା ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା। He is the most popular actor. ସେ ସବୁଠାରୁ ଲୋକପ୍ରିୟ ଅଭିନେତା। This is the oldest building. ଏହା ସବୁଠାରୁ ପୁରୁଣା କୋଠା। This is the most interesting book. ଏହା ସବୁଠାରୁ ମଜାଦାର ବହି। ବୁଝିହେଲା ତ? Thank you very much. See you in the next video.